ଆଜି ସକାଳୁ ସବୁ ବେଳାବେଳି କାମ ସାରି ଦେଇଥିଲି, ବସି ବସିକି ବୋର୍ ହଉଥିଲି। ଭାବିଲି ଯାଉଛି ଏଇ ଯୋଉ ଷ୍ଟିକର ପେପରଟା କେତେ ଦିନ ହେଲା କିଣିକି ରଖିଥିଲି, ଆଜି ଟିକେ ଛକା ମାରିଦେବା ସେଥିରେ। ଛୋଟ ହଉଛି ମୋର ଘର, ଆଉ ସେ ଘରକୁ ବେଳେବେଳେ ସଜାଡ଼ିବା କଥା ନା ନାହିଁ? ଏମିତିକି ମୁଁ ବହୁତ ଦେହ ଖରାପ ଥିଲା ବୋଲି ମୁଁ ଏସବୁ ସଜାଡ଼ି ପାରୁନଥିଲି। ଆଉ ଦେଖିପାରୁଥିବେ କିଚେନର ଅବସ୍ଥା କେମିତି ହେଇଛି। ତ ସେଥିପାଇଁ ମୁଁ ଦୁଇଟା ଷ୍ଟିକର ପେପର ଆଣିଥିଲି। ଚାଲନ୍ତୁ ଟିକେ ଡେକର କରିକି ଦେଖିବା କ'ଣ ହେଉଛି। ପ୍ରଥମେ ତ ଏସବୁ ଜିନିଷକୁ ସଫା କରିବା ଦରକାର। ଦେଖନ୍ତୁ କେତେ ଅପରିଷ୍କାର ହେଇଛି ସେ ଯୋଉ ଗ୍ୟାସର ଚୁଲା ତଳଟା। ଛୋଟ ଗୋଟେ ଷ୍ଟିକର ପେପର କେବେଠୁ ଲଗେଇଥିଲି ଯେ ସେଇଟା ପୁରା ଅପରିଷ୍କାର ହେଇଛି, ତାକୁ ଆଗ ମୁଁ କାଢ଼ିଦେଲି। ବିଶେଷ କରି କହିବାକୁ ଗଲେ ଯୋଉ ଆମର ଗ୍ୟାସ୍ ଚୁଲା ଯୋଉଟା ରୁହେ, ସେଇଟା ହେଉଛି ଗୋଟେ ଟେବୁଲଟା, ଆଉ ଟେବୁଲଟା କାଠରେ, ଆଉ କାଠ ଗୁଡ଼ାକ ଖରାପ ହେଇଯିବ ବୋଲି ତା ଉପରେ ଏମିତି ଛୋଟ ଷ୍ଟିକରଟେ ମୁଁ ଲଗେଇଥିଲି। ଆଉ ଷ୍ଟିକର ପେପରଟା କେବଳ ମୁଁ ଆଣିଥିଲି ସେଇଥିରେ ଲଗେଇବା ପାଇଁ। ଆଉ ଦେଖିପାରୁଥିବେ କେମିତି ଅପରିଷ୍କାର ହେଇଛି। ଆଉ ଏଇଟାକୁ ପ୍ରଥମେ ମୁଁ ସଫା କରିବି, ଯେମିତିକି ସେମ୍ପୁ ପକେଇକି ମୁଁ ଏଇଟାକୁ ଭଲ ଭାବରେ ଧୋଇଦେଲି। ଦେଖିପାରୁଥିବେ କେତେ ପରିଷ୍କାର ହେଇଗଲା। ଅପରିଷ୍କାର ହେଇକି ରହିଥିଲା, କାହିଁକିନା ଏଥିରେ ଯଦି ଷ୍ଟିକର ପେପରଟା ଲଗେଇବା, ପ୍ରଥମେ ଏଇଟାକୁ ଭଲ ଭାବରେ ସଫା କରିକି ଶୁଖେଇଦେବା କଥା। ତ ମୁଁ ଏଇଠି ଶୁଖେଇବା ଭିତରେ ଗୁଡୁ ଉଠି ଯାଇଥିଲା। ଆଉ ମୁଁ କ'ଣ କାମ କରିବି, ସେ କ'ଣ ମୋତେ କରେଇଦେବ? ଦେଖିବା, ସେ ତ ଏବେ ଜେଜେ ପାଖରେ ବସିଛି। ଯଦି ଟିକେ ଟାଇମ୍ ମିଳିବ, ରୋଷେଇ ଘରଟାକୁ ମୁଁ ସଜାଡ଼ି ଦେବି। ସେଇଟା ନେକ୍ସଟ ପାର୍ଟରେ ଦେଖିବେ, ସେଥିପାଇଁ ସବସ୍କ୍ରାଇବ୍ ପ୍ଲିଜ୍।